ଫୁଲେଶ୍ୱରୀ ବସ୍ତିରେ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ୍। ଘର ଭିତରୁ ମିଳିଲା କି ଆଉ କିଛି ପ୍ରମାଣ? କେମିତି ଭାଙ୍ଗିଲା ଘରର ଟାଇଲ୍? ଏହି ଟାଇଲ୍ ଭାଙ୍ଗି ମୃତଦେହକୁ ଲୁଚାଇବାକୁ ଚେଷ୍ଟା କରୁଥିଲା କି ଅଭିଯୁକ୍ତ? ହତ୍ୟା ପରେ ମୃତଦେହ ଫୋପାଡ଼ି ଜଙ୍ଗଲରେ ବସି ମଦ ପିଇଥିଲା ସଞ୍ଜୟ। ଦାସପୁର ଜଙ୍ଗଲରେ ସିନ୍ ରିକ୍ରିଏସନ୍ ବେଳେ ମଦ ବୋତଲ ଜବତ କଲା ପୁଲିସ। ହତ୍ୟାରେ ବ୍ୟବହୃତ ଓଢ଼ଣୀକୁ ଜବତ କରିଛି କି ପୁଲିସ? ଦୁଇ ଅଭିଯୁକ୍ତ ବୁଲି ବୁଲି ଦେଖାଉଛନ୍ତି ହତ୍ୟା ଓ ପରବର୍ତ୍ତୀ ସମୟର ଡେମୋ। ଘରକୁ ତନ୍ନ ତନ୍ନ କରି ଯାଞ୍ଚ କଲା ପୁଲିସ ଟିମ୍। ପୁଷ୍ପାଞ୍ଜଳିକୁ କେମିତି ହତ୍ୟା କଲେ, ହତ୍ୟା ପରେ କଟା ମୁଣ୍ଡକୁ କିପରି ଗାଏବ କଲେ, ଏ ସାରା ଘଟଣାର ରହସ୍ୟ ଉପରୁ ଧୀରେ ଧୀରେ ଉଠୁଛି ପରଦା। ଏ ସମ୍ପର୍କରେ ଟିକିନିଖି ତଥ୍ୟ ହାସଲ ପାଇଁ ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀକୁ ଧରି ପୁଷ୍ପଲତା ଓ ସଞ୍ଜୟ ରହୁଥିବା ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତିରେ ପହଞ୍ଚିଥିଲା କମିଶନରେଟ୍ ପୁଲିସ। ତେବେ ଘଟଣାସ୍ଥଳରେ ଘର ଛାତର ଟାଇଲ୍ ଭଙ୍ଗା ସହ ଆଉ କିଛି ଅସ୍ୱାଭାବିକ ଦୃଶ୍ୟ ପୁଲିସ ନଜରକୁ ଆସିଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୁଲିସ ହାତରେ ଲାଗିଛି। ଖାଲି ସେତିକି ନୁହେଁ, ବସ୍ତିରେ ସିନ୍ ରିକ୍ରିଏସନ୍ ପରେ ଅଭିଯୁକ୍ତକୁ ଦାସପୁର ଜଙ୍ଗଲରେ ପୁଣି ଥରେ ଡେମୋ ଦେଖାଇବା ପାଇଁ ନେଇଥିଲା ପୁଲିସ। ଡେମୋ ଦେଖାଇବା ସମୟରେ ସେଠାରୁ ଜବତ କରିଥିଲା ଏକ ମଦ ବୋତଲ, ଯେଉଁଥିରୁ ଜଣାପଡୁଛି ପୁଷ୍ପାର ମୃତଦେହକୁ ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗିବା ପରେ ସେଠାରେ ବସି ମଦ ପିଇଥିଲା ସଞ୍ଜୟ। ଆଗକୁ ଏସବୁ ତଥ୍ୟ ଅଭିଯୁକ୍ତ ବିରୋଧରେ ବଳିଷ୍ଠ ପ୍ରମାଣ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ଭିତରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ଫୋନ୍ ପୁଲିସ ଜବତ କରିଥିଲେ ବି ସେଥିରୁ କିଛି ଠୋସ୍ ତଥ୍ୟ ମିଳିନଥିବା କୁହାଯାଉଛି।
ନାଇଁ, ଆମେ ଅଧିକା କିଛି କାଳେ ଏଭିଡେନ୍ସ ପାଇବୁ ତାଙ୍କ ଘର ଭିତରୁ, ଯେହେତୁ ଏଇଠି ତାର ସବୁ କିଛି ହେଇଛି, ତେଣୁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ ଆଣିଛୁ।
ହେଲ୍ପ କରି।
ନାଇଁ, ଆମେ ତା ଦେହରୁ ଯାହା ତାର ବିଲଙ୍ଗିଙ୍ଗସ୍ ଯେଉଁଟା ସେ ୟୁଜ୍ କରୁଥିଲା ତାକୁ ନେଇଛୁ, ତାକୁ ସାଇଣ୍ଟିଫିକାଲି ଦେଖିଲା ପରେ ଜଣାପଡ଼ିବ ତା ଦେହରେ କ'ଣ ଏଭିଡେନ୍ସ ଅଛି ନ ଅଛି। ନାଇଁ, ଆମେ ତାର ଯାହା ପର୍ସନାଲ ବିଲଙ୍ଗିଙ୍ଗସ୍, ତାର ଡ୍ରେସ୍, ତାର ଗୋଟେ ଓନି ଥିଲା, ଯାହା ଯାହା ଥିଲା ଆମେ ତାକୁ ସିଜ୍ କରିଛୁ, କିନ୍ତୁ ତା କନେକ୍ସନରେ କ'ଣ ଲିଙ୍କ ଆସିବ ତାକୁ ପ୍ରପରଲି ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ ସେ ଲିଙ୍କ ଅଛି କି ନାହିଁ। ନାଇଁ, ଏଠୁ ମୁଣ୍ଡ କାଟା ହେଇନି, ଏଠି ତାର ପିକଅପ୍ ଭ୍ୟାନରେ ସେ ଲୋଡ୍ କରିକି ଓନ୍ଲି ନେଇଛି। ନାଇଁ, ସେଇଟା ଟିକେ ଆଉ ଟିକେ ଥର ଇଣ୍ଟରୋଗେସନ୍ ତାକୁ ଦରକାର, କେଉଁଥିପାଇଁ ଭାଙ୍ଗିଥିଲା ଆଜବେଷ୍ଟସ୍, ସେଇଟା ଆମେ ଟିକେ ଆଉ ଟିକେ ଇଣ୍ଟରୋଗେସନ୍ କଲେ ଯାହା ଜଣାପଡ଼ିବ। ଆମେ ସେୟା ଭାବୁଛୁ ହେଇଥିବ ବୋଲି, କିନ୍ତୁ ଆଉ ଟିକେ ଇଣ୍ଟରୋଗେସନ୍ କଲେ ଡିଟେଲ୍ ଜଣାପଡ଼ିବ। ଏଇଟା ବିଫୋର୍ ଇଭିନିଂ ଥିଲା।
ସାର୍, ଲୋକ କହୁଛନ୍ତି 8ଟାରେ ବି ତାକୁ ଦେଖିଛନ୍ତି, ତ ଏଇଟା କେମିତି?
ନାଇଁ, ସେଇଟା ଆମେ ମ୍ୟାଚ୍ କରାଉଛୁ ଲୋକଙ୍କର ଷ୍ଟେଟମେଣ୍ଟ ଆଉ ତାର ଷ୍ଟେଟମେଣ୍ଟ ଭିତରେ କ'ଣ ଭେରି କରୁଛି, ଦେନ୍ ଆମେ ତାକୁ ସେଇ ଅନୁସାରେ ଏ ରିମାଣ୍ଡ ପିରିୟଡ଼ ଭିତରେ ଚେଷ୍ଟା କରୁଛୁ।
ସାର୍, ମାରିବା ପରେ ସେ ଏଠି କିଛି ସମୟ ତାକୁ ରଖିଥିଲା ଡେଡ୍ ବଡିକୁ କି ତାପରେ ଅପେକ୍ଷା କରିଥିଲା ରାତି ସୁନସାନ ହେଲେ ନବ ନା କ'ଣ?
ହଁ, ନାଇଁ, ନିଶ୍ଚିତ ଭାବରେ ଏଇଟା ତ ଲେଟ୍ ନାଇଟ୍ର ମାନେ ସିଫ୍ଟ ହେଇଛି ଲେଟ୍ ନାଇଟ୍ରେ, ତେଣୁ ମେ ବି ଡ୍ୟୁରେସନ୍ଟା ଏଠି କିଛି ସମୟ ସେ ନିଶ୍ଚିତ ଭାବରେ ରହିଛି।
ସାର୍, ସିନ୍ ରିକ୍ରିଏସନଟାରେ ପୁଲିସକୁ ତଦନ୍ତରେ କିଛି ହେଲ୍ପ ମିଳେ?
ନିଶ୍ଚିତ ଭାବରେ କିଛି ଏଭିଡେନ୍ସ ଯଦି ତା ଦେହରେ କିଛି ଘର ଭିତରେ ଥିବ, ତାକୁ ସେଥିପାଇଁ ଆମେ ଆଣିବାର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଯେ ତାର କିଛି ପର୍ସନାଲ ବିଲଙ୍ଗ ଯାହା ଅଛି।
ଓକେ ସାର୍। ଏବେ ଆଉ କୁଆଡ଼େ ତାକୁ?
ନାଇଁ, ଆମେ ସେ ତାର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରୁଛି, କ'ଣ ସେ କହୁଛି ସେଇ ଅନୁସାରେ ଆମେ କେଉଁଠିକି ନେଇକି ଯିବୁ, ଦେନ୍ will decide.
ସହଯୋଗ କରୁଛି ସାର୍, ଏବେ କୋଉଠିକି ନେଇକି ଯିବେ ସାର୍?
ନିଶ୍ଚିତ ଭାବରେ କରୁଛି। ଆମେ ଏବେ ଆମେ ତାକୁ ପଚାରୁଛୁ ଆଉ ଟିକେ କ'ଣ ତା ଘର ତ ଆଣିକି ଦେଖିଲା ଯେଉଁ ଜିନିଷଟା ଆମେ ଇଏ କରିଛୁ, ତାପରେ ଫର୍ଦର ଦେଖିବୁ ସ୍ପଟ୍ରେ ଯଦି କିଛି ଆମେ।
ସାର୍, ଝିଅର କିଛି
ଏହା ପୂର୍ବରୁ ଗିରଫ ସଞ୍ଜୟ ଓ ଚନ୍ଦୁ ପୁଲିସ ଆଗରେ ହତ୍ୟାକାଣ୍ଡ ସମ୍ପର୍କିତ ବହୁ ତଥ୍ୟ ଆଉ ସତ ମାନିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଫେବୃଆରୀ 3 ତାରିଖରେ ସଞ୍ଜୟ ଏକ ଓଢ଼ଣୀ ସାହାଯ୍ୟରେ ପୁଷ୍ପଲତାଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲା। ଏହାପରେ ଶବକୁ ଘରେ ରଖି ତାଲା ପକାଇ ବଜାରରୁ ଛୁରୀ ଓ ଗ୍ଲୋଭ୍ସ ଇତ୍ୟାଦି କିଣିଥିଲା। ଏହାପରେ ନିଜ ସାଙ୍ଗ ଚନ୍ଦୁ ସହ ମିଶି ପୁଷ୍ପଲତାଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଭରତପୁର ଜଙ୍ଗଲର ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲା। ମୁଣ୍ଡବିହୀନ ଶବକୁ ଗତ 4 ତାରିଖରେ ପୁଲିସ ଉଦ୍ଧାର କରିବା ପରେ ମୃତ ମହିଳାଙ୍କୁ ଚିହ୍ନଟ ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବା ସହ ସୂଚନାଦାତାଙ୍କ ପାଇଁ ପୁରସ୍କାର ଘୋଷଣା କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ କଟାମୁଣ୍ଡ ପାଇବା ଥିଲା ପୁଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେବେ କଟାମୁଣ୍ଡ ମିଳିବା ପୂର୍ବରୁ ଲାଗିଥିବା ପୋଷ୍ଟର ଓ ଶରୀରରେ ଥିବା ଟାଟୁକୁ ଦେଖି ପୁଷ୍ପଲତାଙ୍କ ମା ଓରଫ ମିନତୀ ଝିଅର ମୃତଦେହକୁ ଚିହ୍ନଟ କରିଥିଲେ। ମିନତୀ ହିଁ ଖୋଲିଥିଲେ ଅସଲ ହତ୍ୟାକାରୀର ପରିଚୟ। ମିନତୀଙ୍କ ତଥ୍ୟ ଆଧାରରେ ପୁଲିସ ହିଁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଦୁଇ ଅଭିଯୁକ୍ତ ଗିରଫ ହେବା ପରେ ପ୍ରଥମେ ଚନ୍ଦକା ଜଙ୍ଗଲ ଓ ପରେ ସଞ୍ଜୟ ଓ ପୁଷ୍ପା ରହୁଥିବା ଘରେ ପୁଲିସ କରିଥିଲା ସିନ୍ ରିକ୍ରିଏସନ୍। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।